1942 ମସିହା ସେପ୍ଟେମ୍ବର 22 ତାରିଖରେ ଲୋମଟାଙ୍କୁରା ଦୃଶ୍ୟ ଶହୀଦ ହୋଇଯାଇଥିଲେ ବୀର ଶହୀଦ ନିଧି ମହାଳିକ, ଅଗଣା ସାହୁ, କୃଷ୍ଣ ମହାଳିକ, ଗୋପୀନାଥ ଜେନା, ନବକିଶୋର ନାୟକ, ଗୌରୀ ଜେନା, ଚିନ୍ତାମଣି ଦାସ, ଶଙ୍କର ବେହେରା, ଶ୍ୟାମ ମହାଳିକ। ଐତିହାସିକ ଧାମନଗର ନିର୍ବାଚନ ମଣ୍ଡଳୀ କଟସାହି ଶହୀଦନଗର ଗୁଳିକାଣ୍ଡରେ ପ୍ରାଣ ହରାଇଥିବା 9 ଜଣ ବୀର ଶହୀଦମାନଙ୍କୁ 82ତମ ଶହୀଦ ସ୍ମୃତି ଦିବସରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ବୀର ଶହୀଦଙ୍କ ଚରଣରେ କୋଟି କୋଟି ନମନ କରିଛନ୍ତି। ଧାମନଗର ନିର୍ବାଚନ ମଣ୍ଡଳୀର ବିଧାନସଭା ସ୍ତରୀୟ ନେତା ଏବଂ ବରିଷ୍ଠ ଅସ୍ଥିଶଲ୍ୟ ବିଶେଷଜ୍ଞ ଯୁବ ସମାଜସେବୀ ଡାକ୍ତର ସଞ୍ଜୟ କୁମାର ଦାସ, ଭଦ୍ରକ ଜିଲ୍ଲାର ପୂର୍ବତନ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଶୋକ ନାୟକ, ଧାମନଗର ଏନ୍ଏସି ଅଧ୍ୟକ୍ଷ ଶ୍ରୀମତୀ ନିବେଦିତା ଜେନା, ଧାମନଗର ନିର୍ବାଚନ ମଣ୍ଡଳୀ ଯୁବନେତା ସୁଧନା ନାୟକ, ଉମେଶ ମହାନ୍ତି, ଖପ୍ରପଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଅନୁସୟା ସାହୁ, ଭାରତ ବିଜୟ ଦଳାଇ ଏବଂ ଅନ୍ୟମାନେ ଉପସ୍ଥିତ ରହି ବୀର ଶହୀଦମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।